ହଁ, ନିଶ୍ଚୟ ବହୁତ।
ଆସନ୍ତି ନା ଏଇ ବର୍ଷ?
ନାଇଁ, ଏଇ ବର୍ଷ ପ୍ରଥମ ଆସିଛି।
କେତେ ଖୁସି ଲାଗୁଛି ଠାକୁରଙ୍କୁ ଆଖି ଆଗରେ ଦେଖିକିରି?
ବହୁତ ବହୁତ, କହିପାରିବିନି।
ମନର କଥାକୁ ଜଣେଇଲେ ଠାକୁରଙ୍କୁ?
ହଁ।
ଆଚ୍ଛା, ମନ୍ଦିରରେ ଯେତେବେଳେ ପ୍ରବେଶ କରନ୍ତି ଏତେ ସମୟ ତ ମିଳେନି, ବଟ୍ ଏଠି ଏତେ ସମୟ ମିଳୁଛି, କେମିତି ଲାଗୁଛି ଆଜି? କେତେ ଅନୁଭୂତି କେମିତି ଲାଗୁଛି ଆପଣଙ୍କୁ?
ପ୍ରଭୁଙ୍କର ମୋ ପ୍ରତି ଆଶୀର୍ବାଦ, ମୋ ଭାଗ୍ୟ।
ଆଉ କିଏ ଆସିଛନ୍ତି ସାଥିରେ?
ମୋ ଭାଇ ଆଉ ମୋ ହଜବେଣ୍ଡ।
ମହାପ୍ରଭୁଙ୍କ ପ୍ରାର୍ଥନା କଲେ?
ପ୍ରାର୍ଥନା ତ କାହାକୁ କୁହାଯାଏନି କଣ ମାଗିଲି, ଦୁଃଖ ଜଣେଇଲି ଆଉ ପ୍ରଭୁଙ୍କୁ ସମସ୍ତଙ୍କ ବିଷୟରେ ଜଣେଇଲି।
ଆଚ୍ଛା, ମହାପ୍ରଭୁଙ୍କର ଏଇ ଯୋଉ ସୁନାବେଶ ଦେଖିକି କେମିତି ଲାଗୁଛି ଆଜି? ମାନେ ସୁନା ମହର ପୁରା ସଜେଇ ହେଇଛନ୍ତି।
ମୁଁ ତ କେବେ ଭାବିନଥିଲି ସ୍ୱପ୍ନରେ ଯେ ମୁଁ ଦେଖିପାରିବି ବୋଲି ଏ ଜନ୍ମରେ। ଦେଖିକି ବହୁତ ଖୁସି ଲାଗୁଛି।
ଆଉ ସୁଭଦ୍ରାଙ୍କ, ମା ସୁଭଦ୍ରାଙ୍କର ଆଜ୍ଞା ମାଳ ମାଙ୍କର ବୁଝୁଛେ? ଆଜ୍ଞା।
ସାଧାରଣ ଲୋକ ଏଇଟା ପାଉନାହାନ୍ତି।
ଆଜ୍ଞା।
ଆଜି ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ଭଲ ହେଲା। ଆମେ 2ଟା ବେଳକୁ ଆସିକିରି ଆମ ମଠ ଯୋଉ ପାଳି ଅଛି ତ ମଠରେ ଆସିକିରି ବସିଥିଲୁ ଆଉ ଦର୍ଶନ କଲୁ ମାଙ୍କର।
ଅପେକ୍ଷା କରିଥାନ୍ତି ଆଜି।
ଆଜ୍ଞା, କୁହନ୍ତୁନି, ଏ ରଥଯାତ୍ରା ମାନେ ଭଗବାନ ମାନେ ପୁରୀ ଲୋକ ରଥଯାତ୍ରା ପାଇଁ ମାନେ ବର୍ଷ ବର୍ଷ ଅନେଇକିରି ବସିଥାନ୍ତି କେମିତି ଭଗବାନଙ୍କୁ ଟିକେ ଦର୍ଶନ ଦେବେ ବୋଲି।
ଆପଣ ଆଜି କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କ ପାଖରେ?
ଆଉ ସଂସାର ସୁଖମୟ ହଉ, ଶାନ୍ତିମୟ ହଉ, ଆଉ କଣ ଦରକାର? ମହାପ୍ରଭୁଙ୍କୁ କହିବା କିଛି ଦରକାର ନାହିଁ। ମହାପ୍ରଭୁ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ସମସ୍ତଙ୍କ ପାଇଁ ସବୁ ଭଲ କରି ରଖିଛନ୍ତି ଆଜ୍ଞା।
ନିଶ୍ଚିନ୍ତ ପକ୍ଷରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ସେଇ ଦିନ, ଯୋଉ ଦିନ କି ଭକ୍ତମାନେ ଅପେକ୍ଷା କରିଥାନ୍ତି କେମିତି ଏକାଦଶୀ ଆସିବ, ରଥ ଉପରେ ମହାପ୍ରଭୁ ସୁନାବେଶ ହେବେ ଆଉ ଆମେ ତାକୁ ଦର୍ଶନ କରିବା। ଆପଣମାନେ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଆଜି ପୁରୀ ସହରରେ ଏକାଠି ହେଇଛନ୍ତି, ଧର୍ମଦାଣ୍ଡରେ ଏକାଠି ହେଇଛନ୍ତି। ଆଉ ସେଇ ସିଂହଦ୍ୱାର, ଧର୍ମଦ୍ୱାର ଯାହାକୁ କୁହନ୍ତି, ମହାପ୍ରଭୁଙ୍କ ସିଂହଦ୍ୱାର ପୂର୍ବ ଦ୍ୱାରରେ ଆଜି ତିନି ରଥରେ ବିରାଜମାନ ହେଇଛନ୍ତି ତିନି ଠାକୁର। ଆଉ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ବିଶେଷ କରି ମହାପ୍ରଭୁଙ୍କର ଆଜି ମଧ୍ୟ ସୁନାବେଶ ମଧ୍ୟ ସରିଯାଇଛି। ଆଉ ଭକ୍ତମାନେ ଆଜି ମଣ ମଣ ସୁନା ମହାପ୍ରଭୁଙ୍କୁ ଯୋଉ ଦେଖିକି ଜଗନ୍ନାଥ ମହାପ୍ରଭୁ, ପଠାକର ମହାପ୍ରଭୁ, ମା ସୁଭଦ୍ରା ଦେବୀ ଆଜି ସୁନା ଲଗାଇଛନ୍ତି, ତାକୁ ଦେଖି ଲୋକମାନେ ମଧ୍ୟ ବିଭୋର ହେଇଯାଉଛନ୍ତି। କାରଣ ମହାପ୍ରଭୁ ଏଇ ଗୋଟିଏ ଦିନ କି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିଥାନ୍ତି। କାରଣ ଆଉ ଯେତେ ସୁନାବେଶ ଅଛି ତା ମନ୍ଦିର ଭିତରେ ହେଇଥାଏ। ଏଇ ଗୋଟିଏ ସୁନାବେଶ ଯାହାକି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ହିଁ ରତ୍ନ ସିଂହାସନ ଛାଡ଼ି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ ଦେଇଥାନ୍ତି, ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଆଉ ନିଶ୍ଚିତ ପକ୍ଷରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଆଉ ଯେଉଁମାନେ ବି ମହାପ୍ରଭୁଙ୍କୁ ଆସିକି ଏ ଦର୍ଶନ କରିକି କୃପା ଲାଭ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ମୁଁ ଆକ୍ଚୁଆଲି ରହେ କଲିକତାରେ। ରଥଯାତ୍ରାରୁ ବହୁତ ଟ୍ରାଏ କଲି ଆସିବି ଆସିବି ବୋଲି, ଟିକେଟ କନଫର୍ମ ହଉନଥିଲା। ବଟ୍ ଭଗବାନଙ୍କର ଏମିତି ମାୟା କି ହଠାତ୍ ଟିକେଟ କନଫର୍ମ ହେଲା ଆଉ ମୁଁ ଆସିଗଲି। ଆଉ ଏତେ ସୁନ୍ଦର ଦର୍ଶନ କଲି ନା, ଆତ୍ମା ତୃପ୍ତି ହେଇଗଲା। ସେ ଭାବର ଠାକୁର ଯଦି ଭାବରେ ଡାକିବେ, ନିଶ୍ଚିନ୍ତ ଡୋରି ଲଗେଇ ଭିଡି ଆଣିବେ। ଆଉ ମତେ ବହୁତ ଖୁସି ଲାଗୁଛି ଆଜି।
ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏନି।
କିଛି ହୁଏନି।
ସିଏ ଟାଣି ନେଇ ଆଇଲେ।
ଆଉ ଆପଣ ଯଦି ମନରୁ ସତରେ ଭାବରେ ଡାକୁଛନ୍ତି ନା, ମହାପ୍ରଭୁ ନିଶ୍ଚିନ୍ତ ଟାଣି ଆଣିବେ।
ପ୍ରାର୍ଥନା କଲେ?
ସେଇଟା ତ କହିହବନି, ସେଇଟା ମହାପ୍ରଭୁଙ୍କର ଆଉ ମୋର ଭିତର କଥା। ମୁଁ ଆକ୍ଚୁଆଲି ଭଗବାନଙ୍କୁ ଭାବିକି ତ ଆସୁଛି ବହୁତ କିଛି କହିବି, କିନ୍ତୁ କିଛି କହିପାରୁନି। ଆସିଲେ ତାଙ୍କୁ ଦେଖିଲେ ନା ଏତେ ଭଳ ହେଇଯାଉଛି, କଣ କହିବି ମୁଁ ନିଜେ ହିଁ ଭୁଲି ଯାଉଛି।
ଏଇଟା କଣ ପ୍ରଥମ ଥର ନା ୟା ପୂର୍ବରୁ ବି ଆସନ୍ତି ଏଇ ସମୟରେ?
ନା, ମୋର ହୋମ ଟାଉନ ଏଇଟା, କିନ୍ତୁ ମୁଁ ସୁନାବେଶ ଏତେ କ୍ଲିୟରଲି କେବେ ଦେଖିନଥିଲି ଆଜି ପର୍ଯ୍ୟନ୍ତ।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଉ ଏଇଟା କେବଳ ସମ୍ଭବ ହେଇଛି ମୋ ଝିଅ ପାଇଁ, କାହିଁକି ନା ସିଏ ଜିଦି କରିଥିଲା ଆଉ ତାର ବି ଭାବ ବୁଝିକି ଭଗବାନ ଟାଣି ନେଇ
ये महाप्रभु का दर्शन है। मेरा आत्मा से मेरा आत्मा दर्शन कर रहा है प्रभु को। ये जो दृश्य है, प्रभु का जो रूप है, ये ब्रह्मांड का सबसे सुंदर रूप है। इससे अच्छा और कुछ नहीं हो सकता है। मेरा आत्मा शुद्ध हो रहा है प्रभु को दर्शन करके। मैं जब ये देह छोड़ दूंगा इस धरती में, मेरा आत्मा जब उनके पास पहुंचेगा तो मैं बताऊंगा प्रभु को, जो आपको दर्शन किया था कलयुग में इस धरती में। मेरा आत्मा ये प्रभु को परमात्मा के साथ जब मिलेगा, ये जरूर हम प्रभु को बताऊंगा क्या सुंदर रूप था आपका प्रभु, आपका दर्शन किया कलयुग में।
महाप्रभु जी से क्या प्रार्थना किया जाए सर?
अभी फिलहाल जो प्रार्थना है, अभी जो कॉकरोच पार्टी लोग का जो प्रॉब्लम चल रहा है, प्रभु उन लोग को बुद्धि दे, सद्बुद्धि दे, देश को ना तोड़े। ये देश हमारा है। प्रभु उन लोग को सद्बुद्धि दे।
ମହାପ୍ରଭୁଙ୍କ ଡୋରି ଲାଗିଲା ସୁନାବେଶକୁ?
ଆଜ୍ଞା।
ଏଇଟା କଣ ପ୍ରଥମ ଥର ନା ୟା ପୂର୍ବରୁ ଆସିଛନ୍ତି?
ନାଇଁ, ବହୁତ ଥର ହେଲାଣି।
ମହାପ୍ରଭୁଙ୍କ ପ୍ରାର୍ଥନା କଲେ?
ଆଜ୍ଞା।
ମହାପ୍ରଭୁଙ୍କ ପ୍ରାର୍ଥନା କଲେ?
ଆଜ୍ଞା।
କେତେ ଖୁସି ଲାଗୁଛି ଆଜି ଭଳି?
ବହୁତ ଖୁସି।
ଏତେ ଗହଳି ତ ହେଇଛି, ଆପଣ କେତେ ଗହଳି ଭିତରେ ଆପଣ ଦେଖିଲେ?
ବହୁତ ଗହଳି, ମାନେ ସମୁଦ୍ରର ଲହଡି ସମାନ ଗହଳି।
କଷ୍ଟ ଜଣା ପଡେନି?
ନା, ସେଇ କାଳିଆର ଆଶୀର୍ବାଦ।
ମହାପ୍ରଭୁ ଦେଖୁଛନ୍ତି?
ଆଜ୍ଞା।
ସେ ସମୟଟା କେମିତି?
ସେ ସମୟ ତ ମାନେ ସବୁ ମିଳିଗଲା, ସ୍ୱର୍ଗ ମିଳିଗଲା।
ଆଉ କିଛି ଦରକାର ନାହିଁ।
ସବୁଠୁ ପ୍ରଥମେ ଖୁସି ଯେ ଆମ ସରୋଜ ଭାଇଙ୍କର ବହୁ ଦିନର ଯୋଉ ଦାବି ଥିଲା ମାଟିଆପଡ଼ା ରେଲୱେ ଓଭରବ୍ରିଜ, ଆପଣଙ୍କ ଚ୍ୟାନେଲରେ ମୁଁ କହିଥିଲି 24 ତାରିଖ ଦିନ ଖୋଲିବ। ଆପଣ ନିଜେ କହନ୍ତୁ କେବେ ଖୋଲିଲା? 24 ତାରିଖ ଦିନ ହିଁ ଖୋଲିଲା। ଏବଂ ସେଇ ଅବସରରେ ମୋର ପୁରୀ 1, ପୁରୀ 2, ସମଗ୍ର ପୁରୀ, ପୁରୀ ସଦର ଏବଂ କୋଟି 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 ଭକ୍ତମାନେ ଯେଉଁମାନେ ଆଜି ବଡ଼ଦାଣ୍ଡରେ ସମାଗମ ହେଇଛନ୍ତି ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଲୀଳାକୁ ଦେଖିବା ପାଇଁ, ଏ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ, ସମସ୍ତ ଭକ୍ତମାନଙ୍କୁ ମୋର ବହୁ ବହୁ ଶୁଭେଚ୍ଛା। ଆଉ କିଛି ଦିନର ଅପେକ୍ଷା, ଆଉ ଆଜି କାଲି ଗଲେ ରାତି ପାଇଲେ ପୁଣି ମହାପ୍ରଭୁ ରତ୍ନ ସିଂହାସନକୁ ବିଜୟ କରିବେ। ପୁଣି ମଧ୍ୟ ଆମର ପୁଣି ଅବଢ଼ା ଖାଇବା ଆମେ, ପୁଣି ସିଂହଦ୍ୱାରର ପୁଣି ଆମ ଶ୍ରୀମନ୍ଦିର ଅବଢ଼ା, ଡାଲମା, ମିଠା ଡାଲି ଆମେ ପାଇବା। ଏବଂ ଆସନ୍ତାକାଲି ରସଗୋଲା ଭୋଗ, ପୁଣି ପରଦିନ, ନାଇଁ, ପରଦିନ ରସଗୋଲା ଭୋଗ, କାଲି ତ ଅଧରପଣା ଅଛି। ଏବଂ ରସଗୋଲା ଭୋଗରେ ଦେଖିବା ଆମେ ପୁଣି ଲକ୍ଷ୍ମୀ ନାରାୟଣ ଭେଟ ହବ। ଏବଂ ଏଇସବୁ ଯୋଉ ଦିବ୍ୟ ଦର୍ଶନ ହବ, ମହାପ୍ରଭୁଙ୍କ ଯୋଉ ଲୀଳା, ଏ ଲୀଳାକୁ ତ କେହି ବୁଝି ନାହାନ୍ତି। ଏ ଲୀଳାକୁ ଖାଲି ଦେଖିବା, ଅନୁଭବ କରିବା। ତେଣୁ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି ଯେ ଜଗତ କଲ୍ୟାଣ ହଉ, ସମସ୍ତଙ୍କର ଭଲ ହଉ, ଆଉ ମଧ୍ୟ ଓଡ଼ିଶା ଭାସ୍କର ଏବଂ ସରୋଜ ଭାଇଙ୍କର ମଧ୍ୟ ଜୟ ହଉ।